ସମସ୍ତ ସରକାରୀ କର୍ମଚାରୀମାନଙ୍କୁ ଆଜିର ଭିଡ଼ିଓକୁ ସ୍ୱାଗତ କରୁଛି। ଚାଲନ୍ତୁ, ଆଜିର ଭିଡ଼ିଓରେ ଜାଣିବା ଆମର HRMS ସମ୍ପର୍କରେ। ତେବେ କର୍ମଚାରୀ ବନ୍ଧୁ, HRMS ପୋର୍ଟାଲରେ ବର୍ତ୍ତମାନ ପ୍ରୋଫାଇଲ୍ ଅପଡ଼େଟ୍ କରିବା ପାଇଁ ନିର୍ଦ୍ଦେଶ ଅଲରେଡ଼ି ଆସିସାରିଛି। ଆପଣମାନେ ନିଜର ମୋବାଇଲରେ ଯେକୌଣସି ବ୍ରାଉଜରକୁ ଖୋଲି HRMS search କରି ଦେଖନ୍ତୁ। ପ୍ରଥମେ ଆପଣମାନଙ୍କୁ ଗୋଟିଏ ଲେଖା ଆସୁଥିବ, ଦେଖିବେ, "Please update your HRMS profile before 15/1/2024." ଏହା ପାଇଁ ଲେଟରଟି ଅଲରେଡ଼ି 20/11/2023 ଠାରୁ ଜାରି ହୋଇସାରିଛି। ଆପଣମାନେ ଚାହିଁଲେ ଏହାକୁ "Click on the link for details" ଉପରେ କ୍ଲିକ୍ କରି ଡାଉନଲୋଡ଼୍ କରି ତାହାକୁ ଦେଖିପାରିବେ। ତେବେ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କ'ଣ ସବୁ ପ୍ରୋଫାଇଲ୍ ଅପଡ଼େଟ୍ କରାଯିବ ସେ ସମ୍ପର୍କରେ କହିବି। ଭିଡ଼ିଓଟି ଲମ୍ବା ହୋଇପାରେ, ଆପଣମାନେ ସ୍କିପ୍ ନ କରି ଭିଡ଼ିଓଟିକୁ ପୁରା ଦେଖନ୍ତୁ। ତେବେ ଭିଡ଼ିଓକୁ ଆରମ୍ଭ କରିବା ପୂର୍ବରୁ ମୋର ଅନୁରୋଧ, ଯେଉଁମାନେ ମୋ ଚ୍ୟାନେଲକୁ ନୂଆ କରି ଦେଖୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା ନୂଆ ନୂଆ ଭିଡ଼ିଓର ଅପଡ଼େଟ୍ ଆପଣମାନେ ପ୍ରଥମେ ପାଇପାରିବେ। ଆପଣମାନେ ଆପଣଙ୍କ ମୋବାଇଲର ଯେକୌଣସି ବ୍ରାଉଜରକୁ ଯାଇ ସର୍ଚ୍ଚ କରିବେ HRMS। HRMS type କଲେ ହିଁ ପ୍ରଥମରେ ଆସିଯିବ। ତାହା ଉପରେ କ୍ଲିକ୍ କରିନେବେ। ତାହା ଉପରେ କ୍ଲିକ୍ କଲେ ହିଁ ଆପଣଙ୍କର ଲଗ୍ଇନ୍ ପେଜ୍ଟି ଖୋଲିଯିବ। ତାପରେ ଆପଣମାନେ ନିଜର HRMS ID ଓ ପାସୱାର୍ଡ଼ ଦେଇ ତାହାର କ୍ୟାପଚା କୋଡ଼କୁ ଫିଲ୍ଅପ୍ କରି ଲଗ୍ଇନ୍ କରିନେବେ। ଲଗ୍ଇନ୍ କଲେ ହିଁ ଆପଣଙ୍କର ହୋମ୍ ପେଜ୍ଟି ଖୋଲିଯିବ। ଦେଖିବେ, ଆପଣଙ୍କର ଏହିପରି ଗୋଟେ ଉପରେ ଫଟୋ ଆସୁଥିବ ଏବଂ ଲେଫ୍ଟ ସାଇଡ଼୍ରେ ଆପଣଙ୍କର ଡିଟେଲ୍ସ ଶୋ କରିବ। ଦେଖିବେ, HRMS ID ଥିବ, ପ୍ରାନ୍ ନମ୍ବର ଥିବ, ଡେଟ୍ ଅଫ୍ ବାର୍ଥ ଥିବ, ଡେଟ୍ ଅଫ୍ ଜଏନିଂ ଥିବ, ପୋଷ୍ଟ ଗ୍ରୁପ୍ ଥିବ, ପୋଷ୍ଟ ଥିବ, ଅଫିସ୍ ଥିବ, ଅଫିସର କୋଡ଼୍ ଥିବ, ମୋବାଇଲ ନମ୍ବର ଥିବ, ଆପଣଙ୍କର ଆଧାର ନମ୍ବର ସବୁ ଦେଖାଯିବ। ଠିକ୍ ଅଛି। ଦେଖନ୍ତୁ, ଏବେ ଆମର କାମ ହେଉଛି ମାଇ ରିପୋର୍ଟ ସାଇଡ଼୍ରେ। ଦେଖନ୍ତୁ, ଏଠାରେ ଗୋଟିଏ ଅପସନ୍ ଅଛି ମାଇ ପ୍ରୋଫାଇଲ୍। ସେଇ ଅପସନ୍ ଉପରେ ଆମେ କ୍ଲିକ୍ କରିବା। ଏହା ଉପରେ କ୍ଲିକ୍ କଲେ ଆପଣଙ୍କର ସର୍ଭିସ୍ ବୁକ୍ର ଫାଷ୍ଟ ପେଜ୍ଟି ଆସିଯିବ। ଆଉ ଯେଉଁମାନଙ୍କର ତାଙ୍କର ଫାଷ୍ଟ ପେଜ୍ ଅପଲୋଡ଼ ହୋଇନଥିବ, ତେବେ ଏହିପରି ବ୍ଲାକ୍ ପେଜ୍ଟି ଦେଖାଯିବ। ତେବେ ଫାଷ୍ଟ ପେଜ୍ ଆପଣମାନେ ଅଫିସ୍ ସହିତ ଯୋଗାଯୋଗ କରି ତାହାକୁ ଅପଲୋଡ଼ କରିନେବେ। ଏବେ ଚାଲନ୍ତୁ ସେକେଣ୍ଡ ପଏଣ୍ଟ, ପର୍ସନାଲ୍ ଇନଫର୍ମେସନ୍, ତାହା ଉପରେ କ୍ଲିକ୍ କରିବା। କ୍ଲିକ୍ କରିବା ମାତ୍ରେ ଆପଣଙ୍କର ଡିଟେଲ୍ସ ଇନଫର୍ମେସନ୍ଟି ଦେଖାଯିବ। ଆପଣମାନେ ସମସ୍ତ ଇନଫର୍ମେସନ୍ଟି ଭଲ ଭାବରେ ଦେଖିନେବେ ଏବଂ ପଢ଼ିନେବେ। ଆପଣ ଆପଣଙ୍କର ଇନଫର୍ମେସନ୍କୁ ଠିକ୍ ଭାବରେ ଦେଖିବେ ଏବଂ ମ୍ୟାଚ୍ କରିବେ। ଯଦି କିଛି ଭୁଲ ରହିଯାଇଥିବ ବା କିଛି କରେକ୍ସନ୍ କରିବା ଭଳିଆ ଆପଣଙ୍କୁ ଲାଗୁଥିବ, ତେବେ ଆପଣମାନେ କରେକ୍ସନ୍ କରିପାରିବେ। ଯଦି କରେକ୍ସନ୍ କରିବା ପାଇଁ ଆପଣମାନେ ଚାହିଁବେ, ତାହେଲେ ତଳେ ଦେଖନ୍ତୁ, ଗୋଟିଏ ଅପସନ୍ ଅଛି ଏଡ୍ ଅପସନ୍। ଏହାରି ଉପରେ କ୍ଲିକ୍ କରି ଆପଣମାନେ ଏହାକୁ ପୁଣି ଥରେ ଏଡ଼ିଟ୍ କରିନେଇ ପାରିବେ। ଠିକ୍ ଅଛି। ଏବେ ଚାଲନ୍ତୁ ଆମେ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟରେ ରହିଛି ଲାଙ୍ଗୁଏଜ୍। ସେଇ ଲାଙ୍ଗୁଏଜ୍ ଉପରେ କ୍ଲିକ୍ କରିନେବା। ଦେଖନ୍ତୁ, ଏଠାରେ କ୍ଲିକ୍ କଲେ ଆପଣଙ୍କର ଯାହା ଯାହା ଲାଙ୍ଗୁଏଜ୍ ଜାଣିଛନ୍ତି ତାହା ଶୋ ହେବ। ଆଗରୁ ଯେଉଁ ସବୁ ପ୍ରୋଫାଇଲ୍ ଫିଲ୍ଅପ୍ ହେଇଥିବ, ସେଗୁଡ଼ାକ ଶୋ କରିବ। ଯଦି ଆପଣମାନେ ପୁଣି ନୂଆ ଲାଙ୍ଗୁଏଜ୍ କ'ଣ ଜାଣିଛନ୍ତି, ପଢ଼ିପାରିବେ, ଲେଖିପାରିବେ, ତାହାକୁ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦେଖନ୍ତୁ, ଗୋଟେ ଅପସନ୍ ଅଛି ଏଡ଼୍ ଅପସନ୍। ତା ଉପରେ କ୍ଲିକ୍ କରି ସେଇ ଭାଷାକୁ ଆପଣମାନେ ପୁଣି ଏଡ଼୍ କରିଦେଇ ପାରିବେ। ଠିକ୍ ଅଛି। ଏବେ ଚାଲନ୍ତୁ ନେକ୍ସଟ ପଏଣ୍ଟକୁ। ନେକ୍ସଟ ପଏଣ୍ଟ ଅଛି ଆଇଡେଣ୍ଟିଟି। ଦେଖନ୍ତୁ, ଆପଣମାନେ ପୂର୍ବରୁ ଯେଉଁ ଆଇଡେଣ୍ଟିଟି ସବୁ ଦେଇଛନ୍ତି ତାହା ଫିଲ୍ଅପ୍ ହେଇକି ଅଛି ଏବଂ ସେଥିରେ ଯଦି କିଛି ଭୁଲ ରହିଯାଇଥିବ, ତେବେ ଆପଣମାନେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ, ଏଡ଼ିଟ୍ର ଗୋଟେ ଅପସନ୍ ରହୁଛି। ତାହା ଉପରେ କ୍ଲିକ୍ କରି ଆପଣମାନେ ତାହାକୁ କରେକ୍ସନ୍ କରିନେଇ ପାରିବେ। ଆଉ ଆପଣମାନେ ଯଦି ନୂଆ ଆଇଡେଣ୍ଟିଟି ବି ଏଠାରେ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦେଖନ୍ତୁ ଏଡ଼୍ ନ୍ୟୁ, ତାହା ଉପରେ କ୍ଲିକ୍ କରି ଆପଣମାନେ ପୁଣି ଏକ ଆଇଡେଣ୍ଟିଟି ପ୍ରୁଫ୍କୁ ଆପଣମାନେ ଅପଲୋଡ଼ କରିଦେଇ ପାରିବେ। ଠିକ୍ ଅଛି। ଏବେ ଚାଲନ୍ତୁ ନେକ୍ସଟ ଅପସନ୍କୁ ଯିବା। ନେକ୍ସଟ ଅପସନ୍ଟି ରହିଛି ଆଡ୍ରେସ୍। ତାହା ଉପରେ କ୍ଲିକ୍ କଲେ ଆପଣମାନଙ୍କର ଆଡ୍ରେସ୍ଟି ଏଠାରେ ଶୋ କରିବ। ଦେଖିବେ, ଏଠି ଆପଣଙ୍କର ଆଡ୍ରେସ୍ ଯଦି ଫିଲ୍ଅପ୍ ହୋଇନଥିବ, ଫାଙ୍କା ଥିବ, ତାହେଲେ ଆପଣମାନେ ତାହାକୁ ଏଡ଼ିଟ୍ କରିନେଇ ପାରିବେ। ଏବଂ ତଳେ ଗୋଟେ ଅପସନ୍ ରହୁଛି ପ୍ରେଜେଣ୍ଟ ଆଡ୍ରେସ୍। ସେଠାରେ ଆପଣମାନେ ନିହାତି ପରମାନେଣ୍ଟ ଆଡ୍ରେସ୍ ଠାରୁ ପ୍ରେଜେଣ୍ଟ ଆଡ୍ରେସ୍ଟିକୁ ଅଲଗା କରିବେ, କାରଣ ଆପଣମାନେ HRA ନେଉଛନ୍ତି, ଅର୍ଥାତ୍ ଘର ଭଡ଼ା ହିସାବରେ ଆପଣମାନେ ସରକାରଙ୍କ ପାଖରୁ ପଇସା ନେଉଛନ୍ତି। ତେଣୁ ନିହାତି ଆପଣମାନଙ୍କର ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଫରକ ରହିବ। ଯଦି ଆପଣଙ୍କର ଏହି ଦୁଇଟି ଆଡ୍ରେସ୍ ସେମ୍ ହେଇଯିବ, ପରବର୍ତ୍ତୀ ସମୟରେ ଆପଣଙ୍କୁ ହୁଏତ ସମସ୍ୟା ହୋଇପାରେ। ତେଣୁ ଆପଣମାନେ ଆଡ୍ରେସ୍ ଦୁଇଟି ନିହାତି ଅଲଗା ଅଲଗା ରଖିବେ। ଠିକ୍ ଅଛି। ଏବେ ଚାଲନ୍ତୁ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟରେ ଅଛି ଆମର ଫ୍ୟାମିଲି।
ଦେଖନ୍ତୁ, ଆପଣ ପୂର୍ବରୁ ଯାହା ଫ୍ୟାମିଲି ଏଡ଼୍ କରିଥିବେ, ସେଇ ଫ୍ୟାମିଲି ବର୍ତ୍ତମାନ ଶୋ କରିବ। ଯଦି ଆପଣମାନେ ସେ ଫ୍ୟାମିଲିର ଆଡ୍ରେସ୍ କି ନାମ କିଛି ଭୁଲ ଥିବ, ତାହେଲେ ରାଇଟ୍ ସାଇଡ଼୍ରେ ଦେଖନ୍ତୁ ଏଡ଼ିଟ୍, ସେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନେ ତାହାକୁ କରେକ୍ସନ୍ କରିଦେଇ ପାରିବେ। ଏବଂ ଯଦି ନୂଆ ଫ୍ୟାମିଲି ମେମ୍ବର ଆପଣଙ୍କୁ ଏଠାରେ ଆଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ତଳେ ଦେଖନ୍ତୁ ଗୋଟେ ଆଡ଼୍ ନ୍ୟୁ ଅପସନ୍, ତାହା ଉପରେ କ୍ଲିକ୍ କରିବେ ଏବଂ ସେଇ ଫ୍ୟାମିଲି ମେମ୍ବରଙ୍କ ଡିଟେଲ୍ ଭରିବେ ଏବଂ ଏଠାରେ ତାଙ୍କୁ ଆଡ଼୍ କରିଦେଇ ପାରିବେ। ଠିକ୍ ଅଛି। ତାପରେ ଆମେ ନେକ୍ସଟ ପଏଣ୍ଟକୁ ଯିବା। ନେକ୍ସଟ ପଏଣ୍ଟଟି ଆମର ରହିଛି ଏଜୁକେସନ୍। ଏଜୁକେସନ୍ ଉପରେ କ୍ଲିକ୍ କଲେ ଆପଣମାନଙ୍କୁ ଏଇଭଳିଆ ଶୋ କରିବ। ଦେଖନ୍ତୁ, ରାଇଟ୍ ସାଇଡ଼୍ରେ ଅଛି ଏଡ଼ିଟ୍। ସେ ଏଡ଼ିଟ୍ ଉପରେ କ୍ଲିକ୍ କରି ଆପଣମାନଙ୍କର କ୍ୱାଲିଫିକେସନ୍କୁ ଚେକ୍ କରିପାରିବେ। କିଛି ଭୁଲ ଭାଲ ଥିଲେ କରେକ୍ସନ୍ କରିଦେଇ ପାରିବେ। ଆଉ ଯଦି ନୂଆ କିଛି କ୍ୱାଲିଫିକେସନ୍ ଏଡ଼୍ କରିବା ପାଇଁ ଚାହୁଁଛନ୍ତି, ତେବେ ଦେଖନ୍ତୁ ତଳେ ଆଡ଼୍ ନ୍ୟୁ ଅଛି, ତାହା ଉପରେ କ୍ଲିକ୍ କରି ଆପଣମାନେ ସେଠାରେ ପୁରା ଡିଟେଲ୍ସ ଦେଇ ତାକୁ ଏଡ଼୍ କରିଦେଇ ପାରିବେ। ଠିକ୍ ଅଛି। ଏହାପରେ ନେକ୍ସଟ ପଏଣ୍ଟଟି ହେଉଛି ପୋଷ୍ଟିଂ। ପୋଷ୍ଟିଂ ଉପରେ କ୍ଲିକ୍ କଲେ ଏହିପରି ବ୍ଲାକ୍ ସ୍ପେସ୍ଟି ଶୋ କରିବ। ଏଠାରେ ଆପଣମାନେ କିଛି କରିପାରିବେ ନାହିଁ, କାରଣ ଏହି କାମଟି କେବଳ ଅଫିସରେ ହିଁ କରାଯିବ ଏବଂ ଅଫିସରମାନେ ହିଁ କରିବେ। ତେଣୁ ଏଠାରେ ଆପଣମାନେ କିଛି ଖଡ଼ତାଳ କରନ୍ତୁ ନାହିଁ, ଏହାକୁ ଛାଡ଼ି ଦିଅନ୍ତୁ। ତାପରେ ନେକ୍ସଟ ପଏଣ୍ଟଟି ଦେଖନ୍ତୁ, ପ୍ରୋଫାଇଲ୍ ଆକ୍ନଲେଜମେଣ୍ଟ। ଠିକ୍ ପ୍ରୋଫାଇଲ୍ ଆକ୍ନଲେଜମେଣ୍ଟ ଉପରେ କ୍ଲିକ୍ କରନ୍ତୁ। ଏଠାରେ ଆପଣମାନେ ଯାହା ସବୁ ଫାଷ୍ଟରୁ ଏବେ ପର୍ଯ୍ୟନ୍ତ ଯାହା ଫିଲ୍ଅପ୍ କଲେ, ସବୁକିଛି ଗୋଟେ ପରେ ୱାନ୍ ବାଇ ୱାନ୍ ଶୋ କରିବ। ଏହାକୁ ଆପଣମାନେ ସ୍କ୍ରଲ୍ କରି ଠିକ୍ ଭାବରେ ଚେକ୍ କରିନେବେ। ଯଦି କୌଣସିଠାରେ ବି ଭୁଲ ପୁଣି ରହିଯାଇଥାଏ, ତେବେ ଆପଣମାନେ ଏଠାରୁ ବ୍ୟାକ୍ କରିକି ତାହାକୁ ଏଡ଼ିଟ୍ କରିଦେଇ ପାରିବେ। ଏବଂ ଏହାପରେ ଏଠାରେ ଗୋଟେ ଆପଣମାନଙ୍କୁ ତଳେ ଗୋଟେ ସବମିଟ୍ କରିବା ପାଇଁ ଅପସନ୍ ଆସିବ। ସେଠାରେ ସବମିଟ୍ କଲେ ପରବର୍ତ୍ତୀ ସମୟରେ ଆପଣମାନେ ଏହାକୁ ଆଉ କରେକ୍ସନ୍ କରିପାରିବେ ନାହିଁ। କିନ୍ତୁ ଫାଇନାଲ୍ ସବମିଟ୍ କରିବା ପୂର୍ବରୁ ଆପଣମାନେ ବ୍ୟାକ୍ କରିଯିବେ। ଯଦି ଭୁଲ ଥାଏ, ତାକୁ ପୁଣି ଥରେ ଆପଣମାନେ କରେକ୍ସନ୍ କରିଦେଇ ପାରିବେ। ତେବେ ଆଶା କରିବି ଆଜିର ଭିଡ଼ିଓ ନିହାତି ଆପଣମାନଙ୍କୁ ଭଲ ଲାଗିଥିବ। ତେଣୁ ଶେଷରେ ଭିଡ଼ିଓକୁ ନିହାତି ଲାଇକ୍ କରନ୍ତୁ, ଆପଣଙ୍କର ସାଙ୍ଗସାଥୀଙ୍କୁ ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବଂ ଶେଷରେ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।